ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆଗକୁ ଆସିବାକୁ ଯାଉଛି ନୂଆ ସିନେମା ଏକ୍ସକ୍ୟୁଜ୍ ମି। ଏଥିରେ ଅଭିନୟ କରିଥିବା ହିରୋ, ହିରୋଇନ୍ ଏବଂ ନିର୍ଦ୍ଦେଶକ ଅଛନ୍ତି ଆଜି ଆମ ଗପସପ୍ ସେଟ୍ରେ। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା ଆଉ ତାଙ୍କ ସହିତ ଅଧିକା କଥା ହେବା, ଏଇ ଫିଲ୍ମରେ ସେମାନଙ୍କ ଏକ୍ସପିରିଏନ୍ସ ସବୁ କ'ଣ ରହିଛି। ନମସ୍କାର, ଆପଣ ସମସ୍ତଙ୍କୁ Welcome.
ନମସ୍କାର।
ନୂଆ ସିନେମା ଯେମିତି କହିଲି ଏକ୍ସକ୍ୟୁଜ୍ ମି, ରୋନକ ଆପଣ ଡେବ୍ୟୁ କରୁଛନ୍ତି ଏ ସିନେମା ମାଧ୍ୟମରେ, ତ ନିଜର ଡେବ୍ୟୁ ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ଦେଖନ୍ତୁ, ଏକ୍ସାଇଟେଡ୍ ତ ଅଛି ବହୁତ ବେଶୀ।
ଜଣା ବି ପଡୁଛି କଥାବାର୍ତ୍ତାରୁ।
ଆକ୍ଚୁଆଲି ନର୍ଭସ୍ ତ ଗୋଟେ ଜିନିଷ ସବୁବେଳେ ରହିବା ଦରକାର। ନର୍ଭସ୍ ନହେଲେ ଆକ୍ଚୁଆଲି ଭଲ ଜିନିଷଟା ବାହାରିବନି।
ବଟ୍ ସେ ସେଟ୍ ଉପରେ ଗଲେ ଯେତେବେଳେ ସର୍ଟ ଦିଏ, I don't know, ମାନେ ମୋତେ ଟିକେ କନଫିଡେନ୍ସ ଆସିଯାଏ, କାହିଁକି ନା ସରାଉଣ୍ଡିଂ ସେମିତି ଥାଏ। ଦେନ୍ ସର୍ଟ ଯେତେବେଳେ କୁହନ୍ତି ଓକେ, ଦେନ୍ ଆଉ ଟିକେ ମୁଁ ବୁଷ୍ଟ ହେଇଯାଏ କି ନେକ୍ସଟ ସର୍ଟ ଚାଲ ଆହୁରି ଭଲ ଦେବ। ବଟ୍ କେବେ ଭାବେନି ଯେ ଏଇଟା ମୋ ବେଷ୍ଟ ସର୍ଟ।
ଯେଉଁ ଝିଅଟି ଭଲ ପାଇବା ବୁଝିଲା ନାହିଁ, ନିଆଁକୁ ଆଜି ପଡ଼ିଛି ଡେଇଁ ତାରି ପାଇଁ। ଯେଉଁ ଝିଅଟି ଭଲ ପାଇବା ବୁଝିଲା ନାହିଁ, ନିଆଁକୁ ଆଜି ପଡ଼ିଛି ଡେଇଁ ତାରି ପାଇଁ।
ହିରୋ ହିରୋଇନ୍ ଏତେ ସୁନ୍ଦର କଥା କହିଲେ, ଫିଲ୍ମର ଡିରେକ୍ଟର ଅଛନ୍ତି ଉମେଶ ଦାସ। ଯେତେବେଳେ ଆପଣ ଡିରେକ୍ସନ ଦିଅନ୍ତି, ଗାଳି ପଡ଼ିଛି ନା ଗାଳି ପଡ଼ିନି?
କାମ କଲାବେଳେ ମୁଁ ତାଙ୍କୁ ଯେମିତି ଡ୍ରାମା ବତାଏ, ଯେମିତି ଆକ୍ଟିଂ ବତାଏ, କରିବେ। ଯଦି ଅନ୍ୟମନସ୍କ ରହିବେ, ଏପଟ ସେପଟେ ଗପିବେ କି କ'ଣ କରିବେ, ମୁଁ ଗାଳି ଦେବା କଥା ଦେବି।
ଯେହେତୁ ପ୍ରଯୋଜକ ବି ଅଛନ୍ତି ଆପଣ ଏଇ ଫିଲ୍ମର, ପ୍ରଯୋଜକ ଆଉ ହିରୋ, ମତଲବ ଲାଭ କ'ଣ କ୍ଷତି କ'ଣ ଆପଣ ମାନେ ଆମେ ନିର୍ଦ୍ଦେଶକଠୁ ଜାଣିବା।
ଆଚ୍ଛା, ହିରୋ ଯେତେବେଳେ ସିଏ ଯଦି ଯେତେ ଭଲ କରିବ ସେଇଟା ତାର ଲାଭ। ଆଚ୍ଛା, ପ୍ରଯୋଜକ ହିସାବରେ ସିଏ ଯଦି ଠକିବ ତାହେଲେ ଘାଟ ଖାଇବ, ଏଇଟା ହେଉଛି କଥା।
ମେଘା, ଆପଣ କୁହନ୍ତୁ, Ronak as a hero and Ronak as a producer, କୋଉଟା ବେଶୀ ଭଲ ହବ?
ପ୍ରଡ୍ୟୁସର ହିସାବରେ ମୋ ପାଇଁ ବହୁତ ଭଲ ଅଛି।
ବହୁତ ଭଲ। ଆଉ ହିରୋ ହିସାବରେ?
ଭଲ, ବହୁତ ଭଲ।
ଫିଲ୍ମରେ କେତେଟା ଗୀତ ଅଛି?
5ଟା ଗୀତ ଅଛି।
ଆଉ ମୋର ଗୀତ ଗୁଡ଼ା ସବୁ ହଟକେ ଅଛି।
ହଟକେ ମାନେ କୋଉ ଭଳିଆ ହଟକେ?
ମାନେ ହଁ, ମାନେ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି ଯୋଉଟା କି ମୋର ଏବେ ମାନେ ଆଗକୁ ବି ସେଇଟା ମୋ ଫେଭରେଟ୍ ହିଁ ରହିବ, ସେଇ ଗୀତଟା ଗୋଟେ ଅଛି।
ବିନ୍ଦାସ? ସେଇ ଗୀତର ଗୋଟେ ଲାଇନ୍ ମନେ ଅଛି? କୋଉ ଗୀତରେ ଆପଣଙ୍କ ଯୋଉଟା?
ମନେ ଥିବ।
ହଁ, ବହୁତ ବଢିଆ ସିଙ୍ଗର, ଜଣା ବି ପଡୁଛି ଯେ ଆପଣଙ୍କର ଲାଇଫ ଲଙ୍ଗ ଗୀତଟା ମନେ ରହିବ, ଅଥଚ ଆପଣ ଗାଇପାରିବେନି।
ବଟ୍ ମୁଁ ବିଲକୁଲ ଗାଏ।
ସେଇଥିରୁ ଦି ପଦ ଆମେ ଶୁଣିବୁ।
ମୁଁ ତୋତେ କହିବାକୁ ଚାହେଁ ଯାହା, ହେଲେ ମୁଁ ଜାଣିନି କହିବି କେମିତି।
ମୁଁ ତତେ କହିବାକୁ ଚାହେଁ ଯାହା, ଜାଣି ମୁଁ ପାରୁନି କହିବି କେମିତି, କେମିତି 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 କେମିତି, ଯେମିତି ମୁଁ କହିଲେ ବି, ଯେମିତି ମୁଁ କହିଲେ ବି ତୁ ବୁଝୁନୁ କେମିତି।
କେମିତି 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 କେମିତି।
କାହାଣୀ ହେଉଛି ସାମାଜିକ କାହାଣୀ, କିନ୍ତୁ ନାଁଟା ବହୁତ ମଡର୍ଣ୍ଣ ହେଇଛି, ଏକ୍ସକ୍ୟୁଜ୍ ମି।
ଏକ୍ସକ୍ୟୁଜ୍ ମି, ସେ ହିରୋ ବାରମ୍ବାର ହିରୋଇନକୁ ଏକ୍ସକ୍ୟୁଜ୍ ମି ମାଗେ। ଯାହା କହିଦେଲେ ତାକୁ କହିବ ଏକ୍ସକ୍ୟୁଜ୍ ମି, ମୋର ଭୁଲ ହେଇଛି। ସେ କିନ୍ତୁ ତାକୁ କ୍ଷମା ଦିଏ। ଆକୁ ନେଇ ଗୋଟେ କାହାଣୀଟା କରିଛୁ ଆଉ।
ଆପଣ ଥିଏଟରରେ ସାଙ୍ଗ ସହିତ କାମ କରୁଥିଲେ। ଥିଏଟରରେ କାମ କରିବାର ଏକ୍ସପିରିଏନ୍ସ ଅଲଗା ଆଉ ସିନେମା କ୍ୟାମେରା ଫ୍ରଣ୍ଟରେ କାମ କରିବାର ଏକ୍ସପିରିଏନ୍ସ। ଫାର୍ଷ୍ଟ ଡେ ମନେ ଅଛି? ଫାର୍ଷ୍ଟ ଡେରେ ସର୍ଟ ଓକେ ହେଇଥିଲା ଆପଣଙ୍କର?
ମାନେ ଫାର୍ଷ୍ଟ ଡେଟା ମୋତେ ସବୁଠୁ ସାର୍ କ'ଣ କଲେ, ଆମର ସବୁଠୁ ବଡ଼ ସିନ୍ ଯୋଉଟା ଅଛି ହିରୋଇନ୍ ଆଉ ମୋର, ସେଇ ସର୍ଟଟା ମୋତେ ଦେଇଦେଲେ, ସେ ସିନ୍ଟା। ତ ଯେତେବେଳେ ସେଇ ସିନ୍ଟା ସାର୍ କହିଲେ ଭଲ ହେଇଛି, ଓକେ, ବଢ଼ିଆ ହେଇଛି, ସେଇଠୁ ମୋ କନଫିଡେନ୍ସ ଲେଭେଲଟା ବଢ଼ିଗଲା।
ମେଘା, ଆପଣଙ୍କର ଯେମିତି ହିରୋ କହିଲେ ଯେ ମୋର ହିରୋଇନଙ୍କ ସହିତ ଥିଲା, ସେଥିପାଇଁ ୱାନ୍ ଟେକ୍ରେ ଓକେ ହେଇଗଲା, ହିରୋଇନଙ୍କର ଓକେ ହେଲା ନା ନାଇଁ?
ହଁ, ମୋର ବି ହେଇଯାଇଥିଲା, ବଟ୍ ଗୋଟେ ଜିନିଷ ମୋତେ ବହୁତ ପ୍ରୋବ୍ଲେମ୍ କରିଥିଲା ସେ ଟାଇମ୍ରେ। Actually I was in sari, ତ ଗୋଟେ ସିନ୍ ଥିଲା, ମୁଁ ଶାଢ଼ୀଟା ବାସ୍ ପଲ୍ଲୁଟା ଉଠେଇକି ଏମିତି ଗୋଟେ ଡାଇଲଗ୍ଟେ ଅଛି, ସେ ଟାଇମ୍ରେ ଇଏ ସେ ଶାଢ଼ୀଟାକୁ ଉଠେଇକି ମୋ ମାନେ ବ୍ୟାକ୍ ଟୁ ମୋତେ ପିନ୍ଧେଇ ଦେବେ। ତ ସେଇଟା ସିଏ ମୋ ଡାଇଲଗ୍ ହେଲା, ସିଏ ପିନ୍ଧଉଛନ୍ତି, slip. Last time I said him that ତମେ ଗୋଟେ କାମ କର, ତମେ ରଖିଦିଅ, ମୁଁ ଏମିତି ଚୁପ୍ କରିକି ହାତଟା ଦେଇ ଦଉଛି ନହେଲେ। ସେଇ ଗୋଟେ ଜିନିଷ ବହୁତ ପ୍ରୋବ୍ଲେମ୍ କରିଥିଲା, ଅଦରୱାଇଜ ସର୍ଟ ବହୁତ ଭଲ ଯାଇଛି।
ମତଲବ ଲଭ୍ ନିହାତି ହେଇଥିବ, ସିନେମା ଯେହେତୁ ଆମର ଲଭ୍ କେମିଷ୍ଟ୍ରି ନିହାତି ଥିବ, ତ କେମିତି ଜମିଛି ଆପଣ ଦୁଇଙ୍କର କେମିଷ୍ଟ୍ରି?
ସିନେମାରେ?
କହିବେ।
ଦେଖନ୍ତୁ, ଭଲ ପାଇବା ତ ଅଛି ଫିଲ୍ମରେ, ହିରୋ ହିରୋଇନ ଅଛନ୍ତି ମାନେ ଭଲ ପାଇବାଟା ନିହାତି ରହିବ।
ହଁ, ଜାଣି ବି ପାରୁଛି, ଭଲ ପାଇବା ବି ଅଛି।
ହଁ, ତ ଆକ୍ଚୁଆଲି
ଭଲ ପାଇବା ଭିତରେ କିଛି ହେଇଛି କି? ମେଘା ବହୁତ ହସିଲେ ତ?
ନାଇଁ।
କାହାଣୀ
ନାଇଁ,
ପ୍ରୋବ୍ଲେମ ହେଇଥିଲା। ଗୋଟେ ମଜା କଥାଟା କହୁଛି।
ନିହାତି।
ଏକ୍ସକ୍ୟୁଜ ମି ପିକ୍ଚର ନାଁଟା ଆମର ଗୋଟେ ଇଂଲିଶ ନାଁଟା ଦେଇଛୁ। ଗୋଟେ ଗୀତ ଥିଲା, ଗୀତଟା ହେଉଛି ସେ ଚିଲିକା ହ୍ରଦ ଭିତରେ ସୁଟିଂ ହେଉଥାଏ। ଚିଲିକା ଭିତରେ ସେ ଡଙ୍ଗାଟା ଯାଉଛି, ସେମାନେ ଦୁଇ ଜଣ ଡଙ୍ଗାରେ ଶୋଇବେ। ତାଙ୍କୁ କୁହାଯାଇଛି ଗୋଟେ ଇଂଲିଶ ନାଁଟା ଦିଆଯାଇଛି, ଗୋଟେ ଇଂଲିଶ କିସ୍ ଗୋଟେ ଦରକାର ମୋତେ, ଲିପସିଂ କିସ୍ ଦରକାର। ସେ ଗଲେ, ସେଠୁ ଡଙ୍ଗାଟା ଗଲେ, ଆମର ଡ୍ରୋନ୍ କ୍ୟାମେରା ଫଲୋ କରିବ। ଆରେ ଆଉ ସେ କିସ୍ ଫିସ୍ କିଛି କରୁନାହାନ୍ତି, ଅନା ଅନି ହେଇକି ରହିଛନ୍ତି। ଏଠୁ ମୋବାଇଲରେ ଫୋନ୍ କଲା ବେଳକୁ ହିରୋ ଧରୁଛି ଫୋନ୍, ଶୁଣୁଛି, ଆରେ ବାବୁ କିସ୍ କର। ସେ ତାକୁ ଅନଉଛି, କିସ୍ କରୁନି, ତାକୁ ଫୋନ୍ ବଢ଼େଇ ଦଉଛି। ଏଇଭଳିଆ କଥା ହଇରାଣ କଲେ ଆଉ କଣ।
ମାନେ ଫାଇନାଲି ସେ କିସ୍ ସିନ୍ଟା ହେଲା ନା?
ହେଲା, ଡେରି ହେଲା, ଅଧଘଣ୍ଟା ଲାଗିଲା ଆଉ।
ମୁଁ କିଛି ନ କହିଲେ ବୁଝୁ ଯଦି, ବୁଝୁ ଯଦି, ନୀରବ ଏମିତି ରହୁଛୁ କେମିତି?
ଇଶାରାରେ କହୁଛି ମୁଁ, ଇଶାରାରେ କହୁଛି ମୁଁ, ତୁ ବୁଝୁନୁ କେମିତି, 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 କେମିତି?
ମୁଁ ଆକ୍ଚୁଆଲି ମାନେ ବହୁତ ହସି ଦିଏ, ତ ଯୋଉ ବି ଟାଇମ୍ରେ ଆମେ କ୍ଲୋଜ୍ ଆସୁଛୁ ମୁଁ ହସି ଦେଉଛି, ଦେନ୍ ଅଗେନ୍ ଆମେ କ୍ଲୋଜ୍ ଆସୁ, ବଟ୍ ସେ ଟାଇମ୍ରେ ମୁଁ ବହୁତ ସାଏ ବି, ମାନେ ମୋତେ ବହୁତ ସାଏ ଫିଲ୍ ହେଉଥିଲା, ଲାଇକ୍ କେମିତି ହବ ସଟ୍ଟା।
ହିରୋଇନ ହବା ମାନେ ତ ଆପଣଙ୍କୁ ସେଟା କରିବାକୁ ହିଁ
ଏକ୍ଜାକ୍ଟଲି, ତ ବଟ୍ ହେଲା, ଆଟ୍ ଲାଷ୍ଟ ସେଟା ହେଲା।
ଇଶାରାରେ କହୁଛି ମୁଁ, ଇଶାରାରେ କହୁଛି ମୁଁ, ତୁ ବୁଝୁନୁ କେମିତି, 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 କେମିତି?
ଆପଣ ସାଟିସ୍ଫାଏଡ୍ ଥିଲେ ତ ତାଙ୍କ
ମୁଁ ନହେଲେ ଛାଡ଼ିବା ଲୋକ ନୁହଁ ନା। ମୁଁ ଫୋନ୍ କରୁଥାଏ, ଇଏ ଖାଲି ଅନଉଥାଏ ତା ମୁହଁକୁ, ସିଏ ଫୋନ୍ ଦେଇ ଦଉଥାଏ, ସିଏ ଅନଉଥାଏ ତା ମୁହଁକୁ। ମୁଁ କହିଲି କିଛି ବୁଝିପାରୁନାହିଁ।
ନା, ଆକ୍ଚୁଆଲି ମ୍ୟାଡାମ କ'ଣ ହେଲା, ଆମେ ଡଙ୍ଗାରେ ବହୁତ ଭିତରକୁ ପଳେଇଥିଲୁ। ମତେ ପହଁରା ଆସେନି ଆକ୍ଚୁଆଲି।
ସିଏ ବହୁତ ଡରୁଥିଲେ।
ମୁଁ ବହୁତ ଡରେ, ମତେ ପାଣି ବହୁତ ଡର ଅଛି। ତ ଡଙ୍ଗା ଆମେ ଦି ଜଣ ଅଛୁ, ତ ବାଲାନ୍ସ ବି ହଉନି, ମାନେ ଏମିତି ଏମିତି ହଉଛି, ମତେ ଡର ଲାଗୁଛି ବହୁତ।
ଡଙ୍ଗା ତାହେଲେ ଠିକ ଠାକରେ ସେ କିସ୍ ଦେଲା ପରେ ରହିଗଲା ଠିକ ଠାକ ନା?
ହଁ, ସେ ଆଉ ଗୋଟେ ତାପରେ ଯେ ନା, ଯିଏ ଚଲାଏ ସେ ଲୁଚିକି ଥିଲା ନା ତଳେ କମଳ ଘୋଡେଇକି, ନହେଲେ କ୍ୟାମେରା ଧରି ପକେଇବ।
ସେ ହେଲାନି।
ତ ସେ ତାପରେ ମୁଁ କହିଲି, ଭାଇ ତୁ ଚଲେଇଲୁ, ଜଲ୍ଦି ଚଲା, ଆମ କାମ ସରିଲା।
ମାନେ ଆମ କାମ ସରିଲା ତ ସରିଲା।
କାମ ସରିଲା, ଚାଲ।
ମାନେ ମେଘାଙ୍କ ନାଁ ବଦଳିଗଲା ଡଙ୍ଗା।
ଡଙ୍ଗା ମେଘା।
ଇଭେନ୍ ସିଏ ବି ମତେ ଡଙ୍ଗା ଡାକୁଥିଲେ କଲ୍ ଟାଇମ୍ରେ ବି, ଡଙ୍ଗା ତମ କଲ୍ ଟାଇମ୍ ଏଇଟା। ମୁଁ କହିଲି, ଆଚ୍ଛା ହଉ।
ମନ ମୋଡ଼େ ଯଦି, ମନ ମୋଡ଼େ ଯଦି, ତୁ ଧରିବୁ କେମିତି, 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 କେମିତି?
ଇଏ ଗୋଟେ ପିଲା 6 ଫୁଟ 2 ଇଞ୍ଚ 3 ଇଞ୍ଚ, ଇଏ ପୁଣି 5 ଫୁଟ 4-5 ଇଞ୍ଚ। ଆଉ ହେଲା ଗୋଟେ ସର୍ଟ ନେଲା ବେଳକୁ ଦି ଜଣଙ୍କର ଇଏ ଉପର ତଳ କ୍ୟାମେରାରେ କଟି ଯାଉଛି। ଏ ଇଟା କୋଉଠି ଅଛି ଆଣେ, ମେଘା ଗୋଡ଼ରେ ଦେ, ଇଟା ଉପରେ ଠିଆ ହବ।
ମତଲବ ମେଘାଙ୍କ ନାଁ କେତେ ହେଲା, ଇଟା
ଏଇଭଳିଆ।
ବହୁତ ସାରା।
ଦରକାର ହେଲା, ଡଙ୍ଗା ଦରକାର ହେଲା। ତ ସିନ୍ କଲାବେଳେ ଯେତେବେଳେ ରୋମାଣ୍ଟିକ ସିନ୍ ପଡୁଥିବ, ଆପଣ କେମିତି କମ୍ଫର୍ଟେବଲ ଥିଲେ ତାଙ୍କ ସହିତ, ମାନେ ହାଇଟ୍ କୁ ନେଇକି?
ନାଇଁ, ସିନ୍ ଟାଇମ୍ରେ ବି ପ୍ରୋବ୍ଲେମ୍ ହେଇଛି। ଆମର ଗୋଟେ ସ୍ୟାଡ୍ ସଙ୍ଗ୍ ଅଛି, ସେଇଥିରେ ମାନେ ମୁଁ ଏମିତି ଷ୍ଟେୟର୍ସରୁ ଓହ୍ଲେଇକି ଆସୁଛି, ଦେନ୍ ଆମେ ଅଚାନକରେ ବାଡ଼େଇ ହେଇଯାଉଛେ ସେଇ ଟାଇମ୍ରେ, ଆଣ୍ଡ ବାଡ଼େଇଲା ପରେ ଫେସ୍ ଟୁ ଫେସ୍ ଆମର ଏମିତି ପାଖରେ ଗୋଟେ ରୋମାଣ୍ଟିକ୍ ସିନ୍ ଟାଇପ୍ର, ମୁଁ ତାଙ୍କ ଫେସ୍ ଯାଇ ପହଞ୍ଚି ହିଁ ପାରୁନି। ଆରେ ୟାର, ମୁଁ ଯେତେବେଳେ ଆସୁଛି ତାଙ୍କ ଚେଷ୍ଟରେ ବାଡ଼େଇକି ରହିଯାଉଛି। ଲାଇକ୍ ଆମର ଯିଏ କ୍ୟାମେରାମ୍ୟାନ୍ ଥିଲେ ମଲ୍ଲି ସାର୍, ସେ କହିଲେ, ମେଘା କମନ୍ ମେଘା। ଆରେ ମୁଁ କହିବି, ସାର୍ ମୁଁ କରିବି କେମିତି, ମୁଁ ପହଞ୍ଚୁ ହିଁ ନାହିଁ। करो तुम कैसे भी करो, लेकिन करो, ହିଲ୍ସ पहनो। ଆପଣ ବିଲିଭ୍ କରିବେନି, ମୁଁ ଏତେ ହିଲ୍ସ ପିନ୍ଧିଥିଲି, 6 ଇଞ୍ଚେସ୍ର ହିଲ୍ସ ପିନ୍ଧିଥିଲି, ଫିର୍ ବି ମୁଁ ରିଚ୍ କରିପାରୁନି। ଲାଷ୍ଟରେ ମୁଁ ଏମିତି ପୁରା ଷ୍ଟାଣ୍ଡ କଲି, ସେ ଟିକେ ସ୍ପ୍ରେଡ୍ କଲେ, ସେ ସର୍ଟଟା ହେଲା। ସେଇଟା ବହୁତ ଟାଇମ୍ ଗଲା ସେ ସର୍ଟରେ ଆକ୍ଚୁଆଲି।
ଏ ଫିଲ୍ମରେ ଆଉ କିଏ କିଏ ମେଜର ମେଜର କ୍ୟାରେକ୍ଟର ଅଛନ୍ତି?
ମୋ ଗୁରୁ ହେବେ ସେ ଜଣେ ମିହିର ଦାସ। ମେଜର ଭିଲିଆନ ରୋଲ୍ ଏମିତି କରିଛନ୍ତି ଯେ ଅନ୍ୟ କୌଣସି ପିକ୍ଚରରେ ସେମିତି ଭିଲିଆନ ରୋଲ୍ ସେ କେବେ କରିନଥିଲେ।
ଆଜି ତତେ ଏମିତି ମାରିବି, ମରଣ ବି ଭାବିବ।
ହିରୋଇନର ମେଘାର ଦେଢ଼ଶୁର, ତାଙ୍କ ୱାଇଫ୍ ଅଛନ୍ତି।
ମେଘା ଆପଣଙ୍କର ଦେଢ଼ଶୁର ହଉଛନ୍ତି ମିହିର ଦାସ?
ଆଜ୍ଞା।
ସେ ଏମିତି ଭିଲିଆନ କରିଛନ୍ତି, ସେ ଗୋଟେ ଅଲଗା ଟାଇପ୍ର ଚରିତ୍ର। କେତେବେଳେ କ'ଣ କରୁଛନ୍ତି ସେ କିଛି ବୁଝିପାରୁନାହାନ୍ତି। କେତେବେଳେ କାହାକୁ କଟୁରେ ହାଣିଦେଲାଣି, ଡ୍ରୋନ୍ କ୍ୟାମେରାରେ ତାଙ୍କ ୱାଇଫ୍ କ୍ୟାରେକ୍ଟରର ବେକ କାଟିଦେଲାଣି।
କାହାର ବେକରେ ଲଙ୍କା କେଞ୍ଚି ଦେଉଛନ୍ତି ଖଣ୍ଡିଆ କରିକି।
ମାନେ ଏଥର ପରଦା ଉପରେ ମିହିର ଭାଇଙ୍କୁ ଦେଖିକି ସମସ୍ତେ ଡରିବେ।
ପୁରା ଫ୍ୟୁରିୟସ୍। ଇଭିନ୍ ତାଙ୍କ ୱାଇଫ୍ କି ବସେଇକି ଗୋଟେ ପୁଅ ଦେ ପୁଅ ଦେ କହି ତାଙ୍କ ପେଟ ପୂଜା କରୁଛନ୍ତି, ହଁ, ଧୂପ ଫୁପ ଲଗେଇକି।
ମାନେ ଟିକେ ସାଇକୋ କ୍ୟାରେକ୍ଟର।
ହଁ, ପୁରା କେତେବେଳେ ସେ କ'ଣ କରୁଛନ୍ତି କିଛି ଜଣା ପଡ଼ିବନି।
ଯେତେବେଳେ ଶୁଣିଲେ ଆପଣଙ୍କର କ୍ୟାରେକ୍ଟର ବିଷୟରେ, କେତେ ଖୁସି ହେଲେ ଯେ ମିହିର ଦାସ ଏବେ ମୋର ଦେଢ଼ଶୁର?
ଖୁସି ଅପେକ୍ଷା ମୁଁ ଫାର୍ଷ୍ଟ ମାନେ ଟ୍ରମାରେ ପଳେଇଲି। ଦେଢ଼ଶୁର, ଲାଇକ୍ ମୋ ଫାଦର ହେଇଥାନ୍ତେ କି ଆଉ କ'ଣ ହେଇଥାନ୍ତେ, ଦେଢ଼ଶୁର। ତାଙ୍କ କ୍ୟାରେକ୍ଟର ଏଥିରେ ଯେମିତି ଅଛି ଫିଲ୍ମରେ, ଏକଦମ କ୍ରୁଏଲ୍। ସେ କାହାର ମାନେ ଖଣ୍ଡିଆ ହେଇଯାଇଛି, ସେଇଥିରେ ଲଙ୍କା ସେ ଦଳି ଦେଉଛନ୍ତି, କାହାକୁ କାମୁଡ଼ିକି କାନ ଛିଡ଼େଇ ଦେଉଛନ୍ତି। ତ ତାଙ୍କ କ୍ରୁଏଲିଟି ସେଇଟା, ମାନେ ସେଟ୍ରେ ସେ ଯେମିତି ଯେଉଁ ଟାଇପ୍ର ଆକ୍ଟ କରନ୍ତି, ମୁଁ ବେଳେବେଳେ ଆକ୍ଚୁଆଲି ଡରିଯାଏ, ମାନେ କ'ଣ ଏମିତି ହେଉଛନ୍ତି, ଏମିତି କି ମଣିଷ ହେଇ ବି ପାରେ କି? ତ ସେଇ ଭାବନାଟା ଆସେ। ଦେନ୍ ମୁଁ ଭାବେ, ଆଚ୍ଛା, ସିଏ ଯଦି ଏମିତି କରୁଛନ୍ତି, ତାହେଲେ ମୁଁ ତାଙ୍କୁ କେମିତି କାଉଣ୍ଟର କରିବି? ମାନେ ଅବଭିୟସଲି ତ ମୁଁ କ'ଣ କଲେ ତାଙ୍କୁ ମ୍ୟାଚ୍ କରିପାରିବି କି ଆଟଲିଷ୍ଟ ଅଡ଼ିଏନ୍ସ କହିବେ ନାଇଁ, ସିଏ ବି ବହୁତ ଭଲ କରିଥିଲା। ତ
ଯେମିତି ହାଇଟ୍ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରନ୍ତି ଏତେ ଏତେ ହିଲ୍ ପିନ୍ଧିକି।
ଇଟା
ଏଇ ଫିଲ୍ମରେ ଆପଣଙ୍କର ମ୍ୟୁଜିକ୍ ଡିରେକ୍ଟର କିଏ ଅଛନ୍ତି?
ଶରତ ନାୟକ ସାର୍ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର। ଟୋଟାଲ 5ଟା ଗୀତ ଅଛି ଆମ ଫିଲ୍ମରେ। ଭଲ ସୁନ୍ଦର ଗୀତ ଅଛି, ଶୁଣିବାକୁ ଭଲ ଲାଗିବ।
କୋଉ ଗୀତଟା ରୋନଙ୍କର ଫେଭରେଟ୍?
ମୋର ସେଇ ଆମ ବ୍ରହ୍ମପୁରର ଯୋଉ ଡଙ୍ଗା ଗୀତ, କେମିତି କେମିତି ଯୋଉଟା।
ବଟ୍ ମୁଁ ତାଙ୍କ ଉପରେ ବହୁତ ରାଗିଥିଲି।
କାହିଁକି?
ସେ ଟାଇମ୍ରେ ମାନେ ଆକ୍ଚୁଆଲି ମୁଁ ବହୁତ ଡାନ୍ସ ଭଲ ପାଏ, ମୋତେ ଡାନ୍ସ କରିବାକୁ ବହୁତ ଭଲ ଲାଗେ।
ଡ୍ୟାନ୍ସରେ ରୋନକ ପୁରା ପରଫେକ୍ଟ ଥିଲେ, ଯେହେତୁ ଆପଣ ଜଣେ ଭଲ ଡ୍ୟାନ୍ସର।
ନା, ସେ ଗୀତରେ ଆକ୍ଚୁଆଲି ଡ୍ୟାନ୍ସ ନଥିଲା। ଡଙ୍ଗାରେ କେମିତି ଡ୍ୟାନ୍ସ କରିବ ଜଣେ?
ମୁଁ ହସିନା ଫୁଲୁ ନାହିଁ, ତୋ କଥା ଗୀତ ହୋଇ କାନ ପାଖେ ନୀରବରେ ଶୁଭୁଥାଏ ରହି ରହି।
ମୁଁ କିଛି ନ କହିଲେ ବୁଝୁ ଯଦି, ବୁଝୁ ଯଦି, ନୀରବ ଏମିତି ରହୁଛୁ କେମିତି?
ତ ଏମିତି ରୋମାନ୍ସ ଅଛି, ବହୁତ ଭଲ ଭଲ ଜାଗାରେ ଆମେ ବହୁତ କିଛି କରିଛୁ।
ମତଲବ ଗୋଟେ ଗୀତରେ ପାହାଡ଼ ଆଉ ଡଙ୍ଗା ହେଇଗଲା।
ଡର ଲାଗେ।
ମେଘାଙ୍କର ଫେଭରେଟ୍ କଲର କ'ଣ?
Black and white.
White colour ଆପଣଙ୍କ ଫେଭରେଟ୍?
ହଁ, ବଟ୍ ଏବେ ଟିକେ ଫିଲହାଲ ମୋତେ ହ୍ୱାଇଟ୍ ଦେଖିଲେ
ହ୍ୱାଇଟ୍ ଦେଖିଲେ କ'ଣ ଲାଗୁଛି?
ଏବେ କିଛି ମାନେ ସୁଟିଂ ପରଠୁ ମୁଁ ମାନେ ନର୍ମାଲ ଲାଇଫରେ ବି ଆଉ ହ୍ୱାଇଟ୍ ପିନ୍ଧୁନି।
ମାନେ କ'ଣ ଏମିତି ହେଇଗଲା ଆପଣ କ'ଣ
ଏତେ ହ୍ୱାଇଟ୍ ମୁଁ ପିନ୍ଧେଇଥିଲି ଯେ ଆଉ ତାପରେ ହ୍ୱାଇଟ୍ ପିନ୍ଧିବାକୁ ଇଚ୍ଛା ହଉନି।
ମତଲବ ଅଡିଏନ୍ସ ବି ଜାଣିବାକୁ ଚାହେଁ ପୁରା ଡିଟେଲରେ, କ'ଣ ପାଇଁ ହ୍ୱାଇଟ୍ ଏବେ ଫେଭରେଟ୍ ନାହିଁ ମେଘାଙ୍କର? ହିରୋ ବି ଟିକେ ଟିକେ ହସୁଛନ୍ତି।
ହିରୋଙ୍କ ପାଇଁ ଆକ୍ଚୁଆଲି ଏଇଟା ହେଇଛି। ତ ହିରୋ ଏମିତି ସ୍କ୍ରିପ୍ଟ ଚୁଜ୍ କରିଛନ୍ତି, ପ୍ରଡ୍ୟୁସର ଯେହେତୁ ସିଏ, ଡିରେକ୍ଟର ସିଏ, ସାର୍ ଆଉ ରନକ ମିଶିକି ଏମିତି ଗୋଟେ ସ୍କ୍ରିପ୍ଟ ଚୁଜ୍ କରିଛନ୍ତି ଯେଉଁଥିରେ କି ହିରୋଇନକୁ ତାଙ୍କ ଇଚ୍ଛାରେ ମନ ଇଚ୍ଛା ହ୍ୱାଇଟ୍ ପିନ୍ଧେଇଛନ୍ତି ଆଉ।
କାହା ଓଠର ହସ ମୁଁ କେବେ ଛଡ଼େଇ ଆଣି ନାହିଁ, ମୋ ହସକୁ କାହା ହାତକୁ ଟେକି ମୁଁ ଦେବି କାଇଁ? ଏଇନେ ଏଇନେ ମିଳିଛି ଖୁସି, ଏଇନେ ଏଇନେ ଯିବ କି ଖସି?
ସେ ହ୍ୱାଇଟ୍ କଷ୍ଟ୍ୟୁମରେ ରୋମାନ୍ସ ବି ଆପଣଙ୍କର ହେଇଛି?
ନାଇଁ, ହ୍ୱାଇଟ୍ କଷ୍ଟ୍ୟୁମ୍ରେ ଆମର ରୋମାନ୍ସ ହିଁ ନାହିଁ ଆମର, ବଟ୍ ସେ ଗୀତରେ ଗୋଟେ ରୋମାନ୍ସ ହେଇଛି। ହ୍ୱାଇଟ୍ କଷ୍ଟ୍ୟୁମ୍ ସାରା ବହୁତ କାନ୍ଦିଛି। ମୋ ଫର୍ଷ୍ଟ ମାନେ ମୁଁ first day shoot white sari, next day shoot white sari. ମୁଁ ସାର୍ଙ୍କୁ ଇଭେନ୍ ଏମିତି, ସାର୍ ଅଛି କିଛି କଲରଫୁଲ୍ରେ ଅଛି କି? ହଁ, ଅଛି ଅଛି, ଟେନସନ୍ ନିଅନି। ମୁଁ ସାର୍ ଏତେ ଦିନ ହେଇଗଲାଣି, କାହିଁ କିଛି କଲର୍ ନାହିଁ, ସବୁ ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍। ସେ କହିଲେ ଅଛି, ତୁମେ ଟେନସନ୍ ନିଅନି, ତୁମର ଅଛି, ତୁମର ଗୋଟେ ଗୀତ ଅଛି ଆଉ ବହୁତ ଫ୍ଲାସବ୍ୟାକ୍ ଅଛି, ତୁମେ ହ୍ୱାଇଟ୍ ପିନ୍ଧିବ। ମାନେ ମୋର ହୋପ୍ ଥିଲା ଆକ୍ଚୁଆଲି ଗୋଟେ କଲରଫୁଲ୍ରେ ସେଇଟା ମୁଁ ଟିକେ ସଜ ହେଇଯିବି, ତ କେମିତି କ'ଣ ହେବି, ଯେହେତୁ ଗୋଟେ ହିରୋଇନ୍ ତ ମୁଁ କ'ଣ କରିବି କ'ଣ ନାହିଁ ସେଇଟା ଭାବେ। ବହୁତ
ଷ୍ଟାଇଲ୍ କରିବି, ହେୟାର ଷ୍ଟାଇଲ୍ କ'ଣ କରିବି, ହଁ।
ତ ବହୁତ ଦିନ ପଳେଇଲା, ମୋର ଆସିଲାନି, କଲର୍ ଆସିଲାନି। ଆଟ୍ ଲାଷ୍ଟ ମୁଁ ସାଙ୍ଗରେ ସାର୍ ସତରେ ଅଛି ତ ନାଇଁ, ଏମିତି ମୋତେ ଭୁଆ ବୋଲାଉଛନ୍ତି, କିଛି କହୁନାହିଁ, ବଟ୍ ଥିଲା। ବଟ୍ 90% ମୁଁ ହ୍ୱାଇଟ୍ରେ କରିଛି। ଏବେ ଫିଲହାଲ ଟିକେ ମାନେ କୋଉଠି ଗଲେ ବି ସପିଂରେ ମୋ ଫ୍ରେଣ୍ଡସ୍ ମାନେ, "मेघा, ये वाला लेगी? ପ୍ଲିଜ୍ ହ୍ୱାଇଟ୍ हटा दे, ହ୍ୱାଇଟ୍ मेरे को नहीं चाहिए।"
ହିରୋଇନକୁ କେମିତି ଆପଣ ମାନେ ସିଲେକ୍ଟ କଲେ? କାରଣ ହିରୋଇନ ମାନେ ଏମିତି ରେଗୁଲାର ସିନେମା କରିନାହାନ୍ତି, ତ କେମିତି ଦିମାଗକୁ ଆସିଲେ ଯେ ଆମେ ମେଘାଙ୍କୁ ହିଁ ନବା?
ଦେଖିଲେ ସାର୍ କି ହଁ, ମେଘା ବଢ଼ିଆ ମାନେ କରିପାରୁଛି, ଜିନିଷ ଧରିପାରୁଛି, ତାଙ୍କୁ ଯୋଉ ଜିନିଷ ଦରକାର ଆକ୍ଚୁଆଲି ସାର୍ଙ୍କୁ ତାଙ୍କୁ ଠିକ୍ ଲାଗିଲା।
ତ ମେଘାର ଏମିତି କ'ଣ କ୍ୱାଲିଟି ଆପଣଙ୍କୁ ବହୁତ ଭଲ ଲାଗିଲା ସାର୍?
ମାନେ ମୋର ଯୋଉ ଏଜ୍ର କ୍ୟାରେକ୍ଟର ଦରକାର, ସେ ଏଜ୍ଟା ହେଉଛି ମେଘାର ଫାଷ୍ଟ ସେଇଟା। ସେକେଣ୍ଡ ଦେଖିଲି ବହୁତ ବଢ଼ିଆ ଆକ୍ଟିଂ କରିପାରୁଛି, କିଛି ଅସୁବିଧା ନାହିଁ, ଦେଲି ବାସ୍ ଆଉ।
ତ ମେଘା ବନିଗଲେ ଏକ୍ସକ୍ୟୁଜ୍ ମିର ହିରୋଇନ।
ନାଇଁ, ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଏବେ। ଆଗରୁ ଡିସ୍କସ୍ ହେଇଛି, ବଟ୍ ମୁଁ କେବେ ଶୁଣି ନଥିଲି, ଆଜି ଜାଣିଲି।
ମାନେ ଡିରେକ୍ଟର ଟିକେ ତାରିଫ କରିବାର ନା, ବ୍ଲସ୍ ବି ଟିକେ ଟିକେ ହେଇଯାଉଛି ତାଙ୍କର।
ହଁ। ହଁ, ନାଇଁ ସାର୍, ବାବାଙ୍କୁ କୁହନ୍ତି କି ଏବେ ବାହାଘର ଟପିକଟା ଟିକେ ଆଡ଼େଇ ଦିଅନ୍ତୁ, ତା ବାହାଘର ଏବେ ଭାବିବେନି, ତ 5-6 ବର୍ଷ ତାକୁ ଭୁଲି ଯାଆନ୍ତୁ।
ମତଲବ ଘରେ ଏବେ ମେଘାଙ୍କର ବାହାଘର ପାଇଁ ଚିନ୍ତା କରିଥିଲେ କି କେମିତିଆ ମତଲବ ହଜବେଣ୍ଡକୁ ବାହା ହେବେ ବୋଲି ଭାବୁଛନ୍ତି?
ରେସ୍ପେକ୍ଟ ଦଉଥିବ ଫିମେଲକୁ।
ମିହିର ଭାଇ ଆପଣଙ୍କର ଦେଢ଼ଶୁର ଅଛନ୍ତି, ସେମିତିଆ ସ୍ୱାମୀ ତ?
ନାଇଁ, ବାପରେ, ମୁଁ ଶୋଇଛି, ମୋ କାନ ଛିଡ଼ି ଦେବେ, ବିଲକୁଲ ନୁହଁ।
ସେଟା କ୍ୟାରେକ୍ଟର ଥିଲା ତାଙ୍କର।
ମୁଁ କିଛି ମାନେ ରାନ୍ଧିବା ପରେ ଯଦି ଖଣ୍ଡି ହେଇଥିବ, ସେଠି ଲଙ୍କା ଲଗେଇଦେବେ, ସେମିତି ନୁହଁ।
ତାହେଲେ ରୋନକ ଯୋଉ ଭଳିଆ ଅଛନ୍ତି ସେଭଳିଆ ଦରକାର ତାହେଲେ।
ରନକ ବହୁତ ଭଲ ସାଙ୍ଗ ମୋର, ବହୁତ ଭଲ। ସେ
ସେଇ ଭଳିଆ ଦରକାର।
ମୁଁ ତ ଜମା ବି କହିନି ରୋନକ ଆପଣଙ୍କର ଉଡବି ହବାକୁ ଯାଉଛନ୍ତି ବୋଲି, ମୁଁ କହିଲି କ୍ୟାରେକ୍ଟରରେ କଣ ଅଛି।
ରନକ ବହୁତ ଭଲ, ବଟ୍ ମୁଁ ଆହୁରି କିଛି ଭାବେ।
ଆଉ କଣ କଣ ଭାବ, କଣ କଣ କ୍ୱାଲିଟି ଥିବା?
ନାଇଁ, ଏବେ ଭାବିନି, ଭାବେ ମାନେ ଭାବିବି ମୁଁ।
ଭାବି
ବଟ୍ ଫର୍ଷ୍ଟ ନାଇଁ, ଫର୍ଷ୍ଟ ଥିଙ୍ଗ ସେ ରେସ୍ପେକ୍ଟ।
ସେ କିଛି ଭାବିଛନ୍ତି? ଯୋଉମାନେ ଥିବେ ଇଣ୍ଟରେଷ୍ଟେଡ ସେମାନେ ପକେଇବେ, କଲ୍ ଲେଟର ଆସିବ କି ଆସିବନି।
ମୁଁ ମମିଙ୍କୁ କହିଦେଇଛି ମତେ ଅଲ୍ଲୁ ଅର୍ଜୁନ ଟାଇପ୍ ଦେଖିବାକୁ ଦରକାର। ତ ମମି କୁହନ୍ତି, କ'ଣ ଲୁଙ୍ଗି ପିନ୍ଧି ବୁଲିବ ରାସ୍ତାରେ? ମୁଁ କହିଲି, ନାଇଁ, ଲୁଙ୍ଗି ନୁହଁ, ବଟ୍ ସେମିତି ସେ ଥିବ।
ଲୁଙ୍ଗି ପିନ୍ଧିକି ଲୁଙ୍ଗି ଡ୍ୟାନ୍ସ କରୁଥିବେ ମେଘା, ଯେହେତୁ ଡ୍ୟାନ୍ସ କରିବା ପାଇଁ।
ହଁ, ବଟ୍ ସେ ଡାନ୍ସର ହବ, ଡାନ୍ସର ଥିବ। ଡାନ୍ସ ପାଇଁ ମୁଁ ବହୁତ ପାଗଳ।
ଯେମିତି ଆପଣ କାହାଣୀଟା ଅଛି ଆପଣଙ୍କର ସାମାଜିକ କାହାଣୀ, ନାଁଟା ଇଂଲିଶ ନା, କିସ୍ ବି ହେଇଛି ଇଂଲିଶ କିସ୍, ଆଇଟମ୍ ସଙ୍ଗର ସେଠି କେତେ ଆବଶ୍ୟକତା ଅଛି?
ଆମ ସବଜେକ୍ଟକୁ ଆଇଟମ୍ ସଙ୍ଗଟା ଆକ୍ଚୁଆଲି ମ୍ୟାଚ୍ କରୁନି। ତ ଆମେ କ'ଣ କଲୁ, ଏଜ୍ ଏ ପ୍ରମୋସନାଲ ସଙ୍ଗ ସେଇଟା ଆମେ ଫିଲ୍ମ ଏଣ୍ଡରେ କ୍ଲାଇମ୍ୟାକ୍ସ ପରେ ସେଇ ଗୀତଟା ଅଛି।
କିଏ ନାଚିଛନ୍ତି ସେ ଡ୍ୟାନ୍ସରେ?
ଦୀପା।
ଦୀପା, ରାଇଟ୍, ହଁ।
ଚେହେରା ମୋର ମିଠା ମିଠା ମିଡନାଇଟ୍ ଶୋ, ଯିଏ ଦେଖିଲା ସିଏ କହିଲା ଓଲେ ଓଲେ ଓ। ଗୁଡ଼ ମାଠିଆ ଯବାନୀ ମୋର, ଗୁଡ଼ ମାଠିଆ ଯବାନୀ ମୋର, ହେଲାରେ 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 ଓଭରଫ୍ଲୋ।
ଠିକ ଠିକ।
Overflow, overflow, overflow.
ସେ ଆଇଟମ୍ ସଙ୍ଗଟାକୁ ଆଉ ରଖିପାରିଲିନି ପ୍ରମୋସନ୍ ପାଇଁ, ତାକୁ ସିନେମା ପରେ ରଖିଛି।
ଏଇ ଫିଲ୍ମରେ ଆପଣଙ୍କର କିଏ କିଏ କୋରିଓଗ୍ରାଫି କରିଛନ୍ତି ଗୀତ ଗୁଡ଼ିକର?
ଆମର ଲୁବୁନ ଟୁବୁନ ସାର୍ ଅଛନ୍ତି ଆଉ ଅମିତ ସାର୍ ଅଛନ୍ତି, ଆଉ ଆମ ଡାଇରେକ୍ଟର ସାର୍ ବି ଗୋଟେ ଗୀତ କରିଛନ୍ତି, ନିଜେ ଡିରେକ୍ସନ
କୋରିଓଗ୍ରାଫି ବି କରିଛନ୍ତି ସାର୍ ଆପଣ?
କରିବାକୁ ପଡ଼ିଲା, ଆଉ ଯାହା କରିବାକୁ ପଡ଼ିବ।
କୋଉ ଗୀତଟା କରିଛନ୍ତି କୋରିଓଗ୍ରାଫି?
ସାର୍ କରିଛନ୍ତି।
ମୋର ଗୋଟେ ସିକ୍ୱେନ୍ସ ଗୀତ ଥିଲା, ହିରୋ ହିରୋଇନକି ନେଇକି ଦୌଡ଼ୁଛି, ମୀର ଭାଇ ତାର ଗୁଣ୍ଡାମାନେ ଗୋଡ଼େଇଛନ୍ତି, ସେ ନଈ ଫଇ ପାସ୍ କରିକିନା ତାକୁ ନେଇକିନା ଯାଉଛି, ସେଇ ଉପରେ ଗୀତଟିଏ ରହିଛି। ସେ ନଈ ପଠାରେ ସୁଟିଂ ହେଲା ବେଳକୁ ହିରୋଇନ କି ହିରୋ ନେଇକି ଦୌଡ଼ୁଛି ଦୌଡ଼ୁଛି, ଲାଷ୍ଟ ଏମିତି ଉଠେଇକି ହାତରେ ଧରିକିନା ପଡ଼ିଯାଉଛି, ହିରୋଇନ ତା ହାତରେ ଟେକିକି ନେଇ ଦୌଡ଼ିଲା ବେଳକୁ ପୁଣି ଥରେ ପଡ଼ିଯାଉଛି। ସେଠି ସିନା କିସ୍ କରୁନଥିଲେ, ଏଠି ମୋ ମୁହଁ ଲାଗିଯାଇଛି। ମୁଁ କହିଲି, ରୁହ ରୁହ, ଆଉ ଥରେ ସର୍ଟ ନେବା କହିକି ଆର ରିଆକ୍ସନ୍ ନେଲି, ତା ରିଆକ୍ସନ୍ ନେଲି, ଓଠଟା ମାଡ଼ ହେଇଯାଇଛି ନା।
ମାନେ ସେଇଠି କହୁଥିଲେ ହେଲାନି, ଏଠି ଅଟୋମେଟିକ ହେଇଗଲା।
ହଁ, ମାନେ ସେମିତି ଅଡ୍ ଟାଇପ୍ରେ ପଡ଼ିଗଲେ ତ ହେଇଗଲା।
ଅଡ୍ ଟାଇପ୍ରେ ପଡ଼ିଲେ ପୁଣି 10 ଥର ପକଉଛନ୍ତି, ବାଜିଲାନି କାହିଁ ଠିକ୍ ସେ।
ତ ମାନେ ବହୁ ଏଇ ଗୀତ ପାଇଁ ତାହେଲେ ବହୁତ ଥର ପଡିବାକୁ ପଡିଛି ନା?
ବହୁତ ବହୁତ ବହୁତ।
ଖଣ୍ଡିଆ ଖାବରା କିଛି ବେଶୀ ହେଇନି ତ?
ନା, ଏଟା ଇଏ
ଟିକେ ମାଡ଼ ହେଇଯାଇଛି, ଜଣଙ୍କ ଗୋଡ଼ ଭାଙ୍ଗି ଯାଇଛି, ସେ ଗୀତ ଯିଏ ଗାଉଥିଲା ସୁବ୍ରତ, ତା ଗୋଡ଼ ଭାଙ୍ଗି ଯାଇଛି।
ତାଙ୍କ ଗୋଡ ଭାଙ୍ଗି ଯାଇଛି, ତୁମେ ଦୌଡୁଥିଲ, ତାଙ୍କ ଗୋଡ ଭାଙ୍ଗି ଯାଇଛି।
ଆକ୍ଚୁଆଲି ଆମ ସିଙ୍ଗର ଯିଏ, ଅରିଜିନାଲ ସିଙ୍ଗର ଯିଏ ସୁବ୍ରତ, ସେ ନିଜେ ଏଇ ଗୀତରେ ଭିଜୁଆଲାଇଜେସନ ବି ସେ ଦେଇଛନ୍ତି, ନିଜେ ସେ ଗାଇଛନ୍ତି ସେ ଗୀତଟା। ତ ତାଙ୍କୁ ସାର୍ କହିଲେ ଗୋଟେ ଡାଳ ଉପରେ ଛିଡ଼ା ହେଇ ଗୀତ ଗାଇବାକୁ, ସେ ଡାଳରୁ ଜମ୍ପ କରିଦେଲେ, ଷ୍ଟାଇଲ ମାରିକି ଜମ୍ପ ମାରିଦେଲେ, ଆଉ ଜମ୍ପ ମାରି ମାରି ତାଙ୍କ ଗୋଡ଼ଟା ବି ଜମ୍ପ କରିଗଲା। ଆଉ
ଯେତେବେଳେ ମାନେ ଡିରେକ୍ଟର ସାର୍ କହୁଥିବେ ଯେ ହିରୋଇନକୁ ତୁମେ ଧରିଥିବ, ଯୋଉ ତଳେ ପକାଅ, କଷ୍ଟ ଟିକେ ବି ଲାଗିଲାନି? ଗୋଟେ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ପକେଇଦେଲ?
ନା, ମୁଁ ତ ବହୁତ ଧୀରେ ଧୀରେ ପକଉଥିଲି।
ଓହୋ, କାଳେ
ନାଇଁ, ସେ ବହୁତ କୋଅପରେଟିଭ। ମାନେ ସର୍ଟ ଟାଇମ୍ରେ ଏଇ ଚେଜିଂ ଗୀତରେ ଯେହେତୁ ମୁଁ ଖାଲି ପାଦରେ ଦୌଡ଼ୁଥିଲି, ମୋର ଫଟକା ହେଇଯାଇଥିଲା, ତ ସିଏ ଚାଲିପାରୁଛ, ସେଇଠି ନେଇଯିବି, ହେଲ୍ପ କରିବି, ମାନେ ବହୁତ କୋଅପରେଟିଭ।
ମତଲବ ଡିରେକ୍ଟର କହୁଥିବେ ଯେ ଜୋର ସେ ପକେଇ ଦିଅ, ଆପଣ କିନ୍ତୁ ଧୀରେ ଧୀରେ ପକଉଥିବେ। ଯେତେବେଳେ ଡିରେକ୍ଟର ସାର୍ ଗାଳି କରୁନଥିବେ?
ତାଙ୍କର ତ ଗାଳି, ସେ ଆମେ ଅଛୁ ବହୁତ ଦୂରରେ ନା, ସେ ଡ୍ରୋନ୍ ଉପରେ ଦେଖୁଛନ୍ତି କ୍ୟାମେରାରେ, ସେ ମୋବାଇଲ ତାକୁ ପକା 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 ଜଲ୍ଦି ପକା ତ କହୁଛନ୍ତି, କିଛି କରିବି ହବନି ତାଙ୍କୁ।
ମାନେ
ମୁଁ ସାର୍ ଟିକେ ତା ହାତ ଗୋଡ଼ ଭାଙ୍ଗିଯିବ, ତ ଧୀରେ ପକଉଛି, ପକା ତାକୁ ଜୋରସେ।
ମେଘା ସେ କିଛି ସୁପାରିଶ କରିନାହାନ୍ତି, ସାର୍ ଟିକେ ପ୍ଲିଜ କହିବେ କମ୍ ଟିକେ ପକେଇବା ପାଇଁ?
ସିଏ ତ ହେଲ୍ପ କରିଦଉଥିଲେ, ତ ମୁଁ ସେମିତି
ଆଉ ଡିରେକ୍ଟରଙ୍କ ପାଖକୁ କାହିଁକି ଯିବା ନା, ହିରୋ ଆଉ ପ୍ରଡ୍ୟୁସର ତ ହେଲ୍ପ କରିଦଉଥିଲେ।
ସେ ହେଲ୍ପ କରିଦଉଥିଲେ।
ଯେତେବେଳେ ହଉଛି ଆପଣଙ୍କ ଫିଲ୍ମର କୋରିଓଗ୍ରାଫି ଚାଲିଥିଲା,
ଲୁବୁନ ଟୁବୁନ ସାର୍ଙ୍କର ତିନିଟା ଗୀତ ଅଛି, ଆମ ଡାଇରେକ୍ଟର ସାର୍ ଗୋଟେ ଗୀତ କରିଛନ୍ତି, ଆଉ ଗୋଟେ ଅମିତ ସାର୍ ଗୋଟେ ଗୀତ କରିଛନ୍ତି। ଅମିତ ସାର୍ଙ୍କର ଗୀତ ହେଉଛି ଆମର ଲାଷ୍ଟ ଗୀତ, ଏଇ ନେ ଏଇ ନେ ଗୀତ।
ହସୁଛି ଟିକେ ଟିକେ, ଡରୁଛି ଟିକେ ଟିକେ, ଭଲ ପାଇବା ଜୀବନ ପାଇବ
ନଚେଇବାରେ ଏକ୍ସପର୍ଟ, ଯିଏ ବି ନ ବି ନାଚୁଥିବ ତାକୁ ନଚେଇ ଦେବେ। ଆଉ
ରୋନଙ୍କୁ କେତେ ନଚେଇଛନ୍ତି?
ନାଇଁ, ତାଙ୍କ
ରୋନଙ୍କୁ କୋରିଓଗ୍ରାଫରଙ୍କଠୁ ମାନେ ପଡ଼ିଛି ନା ଗାଳି ପଡ଼ିନି ନା ଯାହା ଷ୍ଟେପ୍ସ ଦିଅନ୍ତି ସାଙ୍ଗେ ସାଙ୍ଗେ?
କୋରିଓଗ୍ରାଫି ଲୁବୁନ ଟୁବୁନ ସାର୍ ତ ବହୁତ କୋଅପରେଟ୍ କରନ୍ତି। ତୁ କର, ସେ କହିବେ ତୁ 20ଟା ଟେକ୍ ନେ, ତୁ କର। କିଛି ପ୍ରୋବ୍ଲେମ ନାହିଁ ତାଙ୍କର।
କେତେଟା ହାଏଷ୍ଟ ଟେକ୍ ଯାଇଛି?
ମୋର 10ରୁ 11ଟା ଟେକ୍ ଯାଇଛି ବୋଧେ ସେଇ ସିକ୍ୱେନ୍ସଟା।
ତାପରେ କେମିତି ଲାଗେ ଯେ କ'ଣ କରିବି?
ଖରାପ ଲାଗେ ବହୁତ, ଲୋକମାନେ ଦେଖୁଛନ୍ତି ନା ଗୁଡ଼ାଏ ହେଇକିନା 500 600 ଲୋକ, ଖରାପ ଲାଗେ ବହୁତ, ଆରେ ହେଇପାରୁନି, କ'ଣ କରିବି, ଭୁଲ ଜାଗା ଆସିଗଲି କି?
ସେ ଆକ୍ଚୁଆଲି ବହୁତ ରାଗି। ବହୁତ ରାଗି। ଯୋଉଠି ରାଗି ଯିବେ ସେ କାହାକୁ କିଛି କହିବେନି, ବସ୍ ଏମିତି ମାନେ ତାଙ୍କ ଫେସ୍ରୁ ଜଣାପଡ଼ୁଛି ବହୁତ ରାଗି ହେଇଛନ୍ତି, ସେ ଜାଗାରୁ ପଳେଇବେ, ଦେନ୍ ଆସିବେ ୱାନ୍ ଟେକ୍ ଓକେ।
ଭିତରେ ଯାଇକି କି ମନ୍ତ୍ର କିଏ ଦିଅନ୍ତି ନା କି ମନ୍ତ୍ର ଆପଣ ନେଇଯାଆନ୍ତି?
ଗୁରୁଦେବ ଆସନ୍ତି।
ଗୁରୁଦେବ ଦିଅନ୍ତି ମନ୍ତ୍ର।
ଅଲଗା ପ୍ରକାର, ଏମିତି ଖାଲି ଥରେ କହିଦେ ମୁଁ ଚାଲିଲି ସେ ସର୍ଟ ଉପରକୁ।
ମାନେ କି ଅଲଗା ପ୍ରକାର?
ସେ ଗୋଟେ ଖାଲି କହିବେ କାଣ୍ଡ ପ୍ରକାର, ରୋନକ ଅଲଗା ପ୍ରକାର।
ତାକୁ ଖାଇଯିବ ଆଉ ପମ୍ପ ମାରିଲା ଭଳିଆ ଲାଗିବ ତାକୁ ଆଉ।
Cycle tyre.
ଏ ଶେଷକୁ ଏ ଫିଲ୍ମର ୟୁଏସ୍ପି କ'ଣ? ଦର୍ଶକ ଆପଣଙ୍କ ଫିଲ୍ମକୁ କାହିଁକି ଦେଖିବାକୁ ଯିବେ?
କୁସଂସ୍କାର, ଅନ୍ଧବିଶ୍ୱାସ, ଏମିତି କିଛି ଜିନିଷ ଅଛି, ତାକୁ ଆମେ ଗୋଟେ ଷ୍ଟାଇଲିଶ ମଡର୍ଣ୍ଣ କମର୍ସିଆଲ ୱେରେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବୁ।
ଏ ଫିଲ୍ମରେ ବହୁତ ସାରା ମେସେଜେସ୍ ଅଛି, ମାନେ ସୋସାଇଟିକୁ ରିଲେଟ୍ କରିକି, ଲାଇକ୍ ଯଦି ଗୋଟେ ପିଲା, ଗୋଟେ ପୁଅ ପିଲା 40 ଏଜ୍ ହଉ, 30 ହଉ, 50 ହଉ, ସେ ରିମ୍ୟାରେଜ୍ କରିପାରୁଛି, ବଟ୍ ଗୋଟେ ଫିମେଲ୍, ଗୋଟେ ଝିଅ ପିଲା ଏତେ କମ୍ ବୟସରୁ, 20 ଏଜ୍ରୁ ଯଦି ତାଙ୍କ ହଜବେଣ୍ଡ ମରିଯାଉଛନ୍ତି, କାହିଁକି ମ୍ୟାରେଜ୍ କରିପାରିବେନି? ମାନେ ଇସ୍ୟୁ କ'ଣ? ଆଉ ଡୋମିନେଟ୍ କରିକି ରଖିବା କି ଆମେ ଯାହା କହିବୁ ତୁ ସେୟା କରିବୁ, ସେଇ ରେସ୍ପେକ୍ଟଟା ନାହିଁ କ'ଣ ପାଇଁ ଫିମେଲ୍ ପାଇଁ? ସେସବୁ ବିଷୟରେ ମେସେଜ୍ ଅଛି। ବହୁତ ଗୁଡ଼ାଏ ଏମିତି ମେସେଜେସ୍ ଅଛି ଯେଉଁଟାକି ଲୋକମାନେ କହିବେ ହଁ, ଏସବୁ ଚେଞ୍ଜେସ୍ ଆସିବା ଉଚିତ ସୋସାଇଟିରେ।
ମୀର ଭାଇ ତ ଆସିଲେ ଗଜବ କରିଦେଲେ ଖାଲି ଆଉ।
ଆପଣଙ୍କ ଡେବ୍ୟୁ ସିନେମା ରୋନକ ଦର୍ଶକ ପସନ୍ଦ କରନ୍ତୁ। ମେଘା, ଆପଣଙ୍କୁ ବି ବହୁତ ଭଲ ପାଇବା ମିଳୁ, ଆପଣଙ୍କ ଡିରେକ୍ସନକୁ ବି ବହୁତ ସକ୍ସେସ୍ ମିଳୁ। Thank you so much ଆପଣ ଗପସପକୁ ଆସିଲେ। ଆପଣ ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଆପଣଙ୍କର ଗୋଟେ ଦମଦାର ଗୀତ ଦେଖିବା।
ତୋ ମନ ଉଡ଼ିବାକୁ ଚାହିଁଲାଣି ଚାହିଁଲାଣି, ବାନ୍ଧିକି ରଖିବୁ ଏବେ ତୁ କେମିତି?